ଭାଇମାନେ, ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆମେ ଯାହାକୁ ମାନେ ସୁନ୍ଦର ଖାଇବା ଭାବୁଛେ, ତାକୁ ଦେଖନ୍ତୁ, ଆପଣଙ୍କ ଆଗରେ ଚିରା ଯାଉଛି, ଆପଣଙ୍କ ଆଗରେ ତାର ପ୍ୟାକେଟ୍ ଖୋଲା ଯାଉଛି। ଏ ବିଧର୍ମୀମାନଙ୍କର କାରସାଦି ଦେଖନ୍ତୁ। ଆମମାନଙ୍କୁ, ଆମ ଛୋଟ ଛୋଟ ପିଲାମାନେ ୟାକୁ ଖାଦ୍ୟ ଭାବରେ ବ୍ୟବହାର କରୁଛନ୍ତି। ଆକୁ ଖାଇକି ଏମାନେ କି ପ୍ରକାର ଅସୁବିଧାରେ ପଡ଼ୁଛନ୍ତି ଦେଖନ୍ତୁ। ଏହା କେବେ ସମ୍ଭବ ନା? ଦେଖନ୍ତୁ, ଖାଦ୍ୟରେ ବିଷ ଦେଲା ଭଳି ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ବଟିକା କେମିତି ସୁନ୍ଦର ରହିଛି। ଆପଣ କୁହନ୍ତୁ, ଏହା କି ପ୍ରକାର ବଟିକା ହେଇଥାଇପାରେ? ଏହାକୁ ଯଦି ଆମେ ଖାଇବା, ମୃତ୍ୟୁ ତ ନିଶ୍ଚିତ। ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଥରେ ଚିନ୍ତା କରନ୍ତୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଚେତନ ହୁଅନ୍ତୁ ଏବଂ ବାହାରର ଖାଇବା ଆପଣଙ୍କ ପିଲାମାନଙ୍କୁ ଆଦୌ ବି ଦିଅନ୍ତୁ ନାହିଁ। ଏହି ପ୍ରକାର ଖାଦ୍ୟ ଖାଇକି ଆମ ପିଲାମାନଙ୍କର ଶରୀର ବର୍ତ୍ତମାନ ପୃଥୁଳକାୟ ହେବାରେ ଲାଗିଛି। ତା ଛଡ଼ା ସେମାନେ ଘରୋଇ ଖାଦ୍ୟ ମଧ୍ୟ କିଛି ଖାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ମୋର ଅନୁରୋଧ ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ, ଆପଣମାନେ ଏହି ପ୍ରକାର ଖାଦ୍ୟ କାହାକୁ ବି ଖାଇବାକୁ ଅନୁମତି ଦିଅନ୍ତୁ ନାହିଁ। ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ଏହି ପ୍ରକାର ବ୍ୟବସ୍ଥା କ'ଣ ଠିକ୍ ବ୍ୟବସ୍ଥା? ଏହା ବିଧର୍ମୀ ନୁହେଁ ତ ଆଉ କ'ଣ? ଆପଣମାନେ ଏହାକୁ ଯଦି ଖାଇବେ, ଆପଣମାନେ ତ ରୋଗରେ ପଡ଼ିବେ। ଆପଣ ଛୋଟ ଛୋଟ ପିଲାମାନେ, ତାଙ୍କର ମସ୍ତିଷ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ତାଙ୍କର ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ? ସେମାନେ କେମିତି କେତେ ଦିନ ବଞ୍ଚିବେ? ସେମାନେ ଦୁର୍ବଳ ହେଇ ଯିବେ, ତାଙ୍କର ମାନସିକ ବିକାଶ ହେବ ନାହିଁ। ତେଣୁ ଦୟାପୂର୍ବକ ଆପଣ।